Hello viewers, welcome to my channel. ଆମେ ଆଗରୁ ପଢ଼ୁଥିଲେ ଓଡ଼ିଆ ସାହିତ୍ୟ ସିନ୍ଧୁ ବହିର ଗଳ୍ପ ବିଭାଗର ମିଶ୍ରବାବୁ, କଳିଯୁଗର ସମାପ୍ତି ଏବଂ ମିଶ୍ରବାବୁ। ଗାଳ୍ପିକ ହେଉଛନ୍ତି ଭୁବନେଶ୍ୱର ବେହେରା। ଏଠି ଚାଲନ୍ତୁ ଆରମ୍ଭ କରିବା। ମିଶ୍ରବାବୁ ଗାଡ଼ି ଭିତରୁ ବାହାରି ପଡ଼ି ନମସ୍କାର କରୁ କରୁ କହିଲେ, ଭାଇନା, ମୁଁ ଆପଣଙ୍କୁ ଏମିତି ଚମକେଇ ଦେବି ବୋଲି ସ୍ଥିର କରି ଆଗରୁ ଆପଣଙ୍କ କାର୍ ଭିତରେ ବସିଯାଇଛି। ମୋ ଜୋଇଁଙ୍କର ତ ଭବାନୀପାଟଣା କଲେଜକୁ ବଦଳି ହୋଇଯାଇଛି। ଖରା ଛୁଟି ପରେ କଲେଜ ଖୋଲିବା ପ୍ରଥମ ଦିନ ହିଁ ନୂଆ ପୋଷ୍ଟରେ ଯୋଗ ଦେବା କଥା। କିନ୍ତୁ ନୂଆ ସହରରେ କେଉଁଠି କିଛି ଠିକଣା ନାହିଁ। ଗୌରୀ ଏଣେ ଜିଦ୍ କଲା ଯେ ସେ ମୂଳରୁ ଆସି ଭଡ଼ା ଘର ଠିକ୍ କରି ରହିବ ଆଉ ପିଲାଙ୍କୁ ସ୍କୁଲରେ ଛାଡ଼ିବ। ମୁଁ ବି ଦେଖିଲି, ସତରେ ଟିକେ ଡେରି ହୋଇଗଲେ ସାନ ଛୁଆଙ୍କୁ କୌଣସି ସ୍କୁଲରେ ସିଟ୍ ମିଳେନି। ଆପଣ ଏବେ ଭବାନୀପାଟଣାରେ ରହୁଛନ୍ତି ଜାଣି ଦିନେ ନା ଦିନେ ପାଇଁ ଆପଣଙ୍କ ପାଖେ ରହିଗଲେ ମନ୍ଦ ହୁଅନ୍ତା ନାହିଁ ବୋଲି ଭାବି ସେମାନଙ୍କ ସାଙ୍ଗରେ ନେଇ ଆସିଲି। ପ୍ଲାଟଫର୍ମ ବାହାରେ ଖାଲି ଗାଡ଼ିଟିଏ ଦେଖି ଆଗତୁରା ଭଲ ସିଟ୍ ସବୁ ଦଖଲ କରି ନେଇଥିବା ଉଚିତ ଭାବି ପାଖକୁ ଆସି ନମ୍ବର ପ୍ଲେଟ୍ ଦେଖି ମନେହେଲା ଗାଡ଼ିଟି ବେଶ୍ ଚିହ୍ନା, ହୁଏତ ଆପଣଙ୍କର। ପାଖରେ ଜଣେ ଦୁଇ ଜଣଙ୍କୁ ପଚାରି କଥାଟି ଠିକ୍ ବୁଝିନେଲା ବୋଲି ବୁଝିନେଲା ପରେ ଗାଡ଼ିରେ ଆମେ ସମସ୍ତେ ବସିଗଲୁ। ମିଶ୍ରବାବୁ ଜୟଦେବ ବାବୁଙ୍କୁ ଆଗରୁ ଜାଣିଛନ୍ତି, ସେମାନେ ତାଙ୍କ ଏକା ସାଙ୍ଗରେ କାମ କରୁଥିଲେ। ତ ଭବାନୀପାଟଣାରେ ରହୁଛନ୍ତି ମିଶ୍ରବାବୁ, ତ ସରି, ଜୟଦେବ ବାବୁ। ଭବାନୀପାଟଣାକୁ ହିଁ ମିଶ୍ରବାବୁଙ୍କ ଝିଅ ଜ୍ୱାଇଁର ଭବାନୀପାଟଣା କଲେଜରେ ଟ୍ରାନ୍ସଫର୍ ହେଇଯାଇଛି। ତ ସେଇଠି ଯେଉଁ ଟ୍ରାନ୍ସଫର୍ ହେଇକି ଆସିଛନ୍ତି, ତାଙ୍କ ସ୍ତ୍ରୀ, ତାଙ୍କ ଛୁଆ ପିଲା, ମାନେ ମିଶ୍ରବାବୁଙ୍କ ଝିଅ ଆଉ ତାଙ୍କ ଜ୍ୱାଇଁ ସମସ୍ତେ ଆସିଛନ୍ତି। ଖରା ଛୁଟି ସରିଯାଇଛି, ସ୍କୁଲରେ ଆଡ଼ମିସନ୍ କରିବେ। ମିଶ୍ରବାବୁ ଭାବୁଛନ୍ତି କି ଠିକ୍ ହେଲା, ଭଲ ହେଲା, କାରଣ ଛୋଟ ଛୁଆମାନଙ୍କୁ ତାଙ୍କ ଝିଅ ଜିଦ୍ କଲେ କି ମୁଁ ନିଜେ ଯାଇକି ଭଡ଼ା ଘରେ ନେଇକି ରହିବି ଆଉ ଛୁଆମାନଙ୍କୁ ସ୍କୁଲରେ ଆଡ଼ମିସନ୍ କରିବି, କାରଣ ଛୋଟ ଛୁଆମାନଙ୍କୁ ବେଶୀ ଟିକେ ଡେରି ହେଇଗଲେ ଆଡ଼ମିସନ୍ ମିଳେନି। ଆଉ ପ୍ଲାଟଫର୍ମ ପାଖରେ ପହଞ୍ଚିକି ଦେଖିଲା ବେଳକୁ ଗାଡ଼ିଟେ ଥୁଆ ହେଇଥିଲା। ସେ ଗାଡ଼ିଟା ମିଶ୍ରବାବୁଙ୍କୁ ଚିହ୍ନା ଚିହ୍ନା ଲାଗିଲା, ନମ୍ବର ପ୍ଲେଟ୍ ଦେଖି ଚିହ୍ନା ଚିହ୍ନା ଲାଗିଥିଲା। ଆଉ ପାଖ ଆଖରେ ବୁଝିଲେ ଯେ ସେଇଟା ହେଉଛି ଜୟଦେବ ବାବୁଙ୍କର ଗାଡ଼ି ବୋଲି ସେ ପୁରା କନଫର୍ମ ହେଲା ପରେ, ଠିକ୍ ସେ ବୁଝି ନେଲା ପରେ ଯାଇକି ତା ଦେହରେ ବସି ପଡ଼ିଲେ ଏବଂ ମିଶ୍ରବାବୁ ଜୟଦେବ ବାବୁଙ୍କୁ ସରପ୍ରାଇଜ୍ ଦେବା ପାଇଁ ଚାହୁଁଥିଲେ। ମିଶ୍ରବାବୁ ଓ ଜୟଦେବ ବାବୁ ହୀରାକୁଦ ବନ୍ଧ ନିର୍ମାଣ ବେଳେ ଏକା ସାଙ୍ଗେ କାମ କରୁଥିଲେ। ପୂର୍ବରୁ ପରିଚିତ ଥିବାରୁ ସେମାନେ ଭଲ ସାଙ୍ଗ ସେମାନେ ହୋଇଯାଇଥିଲେ। ଅନେକ ଦିନ ପରେ ଏ ସାକ୍ଷାତ। ଗୌରୀ ତା ସ୍ୱାମୀ ଯଥାବିଧି ତାଙ୍କ ମାଉସୀକୁ ପ୍ରଣାମ କରି କିଏ ଏବେ କେଉଁଠି ଅଛି, କାହାର କେତେ ପୁଅ ଝିଅ, କାହା ପାଇଁ କେଉଁଠି ପ୍ରସ୍ତାବ ପଡ଼ିଛି, ସେସବୁ ଆରମ୍ଭ କରି ଦେଇଥିଲେ। ଶୀଘ୍ର ପହଞ୍ଚି ରୋଷେଇବାସ ନ କଲେ ସାନ ପିଲାମାନେ ଭୋକରେ ଶୋଇପଡ଼ିବେ। ଜୟଦେବଙ୍କ ଇଙ୍ଗିତରେ ସମସ୍ତେ ଆଉ ଡେରି ନକରି ଗାଡ଼ିରେ ବସିଗଲେ ଆଉ ଚାଲି ଚାଲି ଆସିଲେ ଭବାନୀପାଟଣା। ଆଉ ଚାଲି ଆସିଲେ ଭବାନୀପାଟଣା। ତ ଭବାନୀପାଟଣାରେ ସମସ୍ତଙ୍କର ରହିବା ସ୍ଥାନ। ଭବାନୀପାଟଣାରେ ଜୟଦେବ ବାବୁ ଘର ବନେଇକି ରହୁଛନ୍ତି। ମିଶ୍ର ବାବୁଙ୍କ ପରିବାର ଆଉ ଜୟଦେବ ବାବୁଙ୍କ ପରିବାର ଯେତେବେଳେ ଏକା ସାଙ୍ଗେ ଦେଖା ହେଲେ, ଗୌରୀ ଆଉ ମିଶ୍ର ବାବୁ, ଜୟଦେବ ବାବୁଙ୍କ ସ୍ତ୍ରୀ, ସେମାନେ ସ୍ତ୍ରୀ ଲୋକମାନଙ୍କର ଯେମିତି କଥାବାର୍ତ୍ତା ହେବା କଥା ସେଇ କଥା ଆରମ୍ଭ କଲେ ଏବଂ ଜୟଦେବ ବାବୁଙ୍କର ଇସାରା ଦେଲେ ତାଙ୍କ ସ୍ତ୍ରୀକୁ କି ଚାଲ ଜଲ୍ଦି ଛୁଆମାନଙ୍କୁ ଘରେ ପହଞ୍ଚିକି ରୋଷେଇବାସ କରିକି ଖାଇବା ପିଇବାକୁ ଦେବା ପାଇଁ। 2-3 ଦିନ ପରେ ଭଡ଼ା ଘରଟିଏ ପାଇ ଗୌରୀ ତା ଘରକୁ ଉଠିଗଲା। ଭବାନୀପାଟଣାରେ ତାଙ୍କ ଛୋଟ ରହଣି କାଳ ଭିତରେ ସେ କାହିଁକି ଏପାଖ ସେପାଖ ହେଉଥିବ, ମିଶ୍ରବାବୁ ରହିଗଲେ ଜୟଦେବ ବାବୁଙ୍କ ଘରେ। ମିଶ୍ରବାବୁ ଜୟଦେବ ବାବୁଙ୍କୁ ଆଗରୁ ଚିହ୍ନିଥିଲେ। ତାଙ୍କ ଜ୍ୱାଇଁ ଭବାନୀପାଟଣା ବଦଳି ହେଇକି କଲେଜରେ ଆଡ଼ମିସନ୍ କଲେ, କଲେଜରେ ଜବ୍ କରୁଥିଲେ। ତ ସେତେବେଳେ ମିଶ୍ରବାବୁ ଯେତେବେଳେ ତାଙ୍କ ଜୟଦେବ ବାବୁଙ୍କ ଘରେ ତାଙ୍କ ପୁଅ ଝିଅ ଆଉ ଜ୍ୱାଇଁଙ୍କ ସାଙ୍ଗରେ ରହିଲେ, ସେତେବେଳେ କିଛି ଦିନ ରହିଲା ପରେ, 2-3 ଦିନ ରହିଲା ପରେ ତାଙ୍କ ଝିଅ ଜ୍ୱାଇଁ ପିଲାମାନଙ୍କୁ ନେଇ ସେମାନଙ୍କ ନୂଆ ଭଡ଼ା ଘରକୁ ଚାଲିଗଲେ। ହେଲେ ମିଶ୍ରବାବୁ ଜୟଦେବ ବାବୁଙ୍କର ସମ୍ପର୍କ ପୁରୁଣା ଥିବାରୁ ସେମାନେ ମିଶ୍ରବାବୁ ଜୟଦେବ ବାବୁଙ୍କ ଘରେ ରହିଗଲେ। ପୂର୍ବ ଆଷାଢ଼ କାଁ ଭାଁ କେତେ ଅସରା ବର୍ଷା ହୋଇଗଲାଣି। ଆକାଶରେ କଳା ବଉଦର ଅସରନ୍ତି ପଟୁଆର। ରାତିରେ ଖାଲି ବାହାର ଭିତର ହେବା କଥା। ଖୋଲା ଆକାଶ ତଳେ ଶୋଇଲେ ବର୍ଷାର ଭୟ, ଏଣେ ବାରନ୍ଦାରେ ମଶାଙ୍କ ଭିଡ଼। ତାଙ୍କ କ୍ରମାଗତ ବେତାଳିଆ ସଙ୍ଗୀତ ସାଙ୍ଗକୁ ମୁନିଆ ଛୁଞ୍ଚିର ଦାଉ। ମଶାରୀ ଦେଇ ଶୋଇଲେ ଅଣନିଶ୍ୱାସୀ ହୋଇ ମରିବା କଥା। କୋଠରୀ ଭିତରେ ପଙ୍ଖା ତଳ ହିଁ ଥିଲା ଦୁଇ ବନ୍ଧୁଙ୍କ ପାଇଁ ଏକମାତ୍ର ଆଶ୍ରୟସ୍ଥଳୀ। ରାତିସାରା ପଙ୍ଖା ପବନ, ଗରମ ପବନ ବିଞ୍ଚିଛି ବୋଲି ଦି ବନ୍ଧୁ ପାହାନ୍ତିଆ ହେଉ ନ ହେଉଣୁ ଚଉକି ଦିଟା ବାହାରେ ପକାଇ ଶୀତଳ ପବନ ସାଙ୍ଗକୁ ଗରମ ଚା ଢୋକୁଛନ୍ତି, ଲୁଣିଆ ବିସ୍କୁଟ ଦି ଚାରିଟା ପାଟିରେ ପକାଉଛନ୍ତି ଆଉ ଗପ ଧରିଛନ୍ତି ତାଙ୍କ ହୀରାକୁଦ ବନ୍ଧ ଦିନର। ମିଶ୍ରବାବୁ ହଠାତ୍ ତାଙ୍କ ମୁଣ୍ଡ ବଙ୍କାଇ ହାତ ଠାରି ଜୟଦେବ ବାବୁଙ୍କୁ ତୁନି ହେବାକୁ ଇସାରା ଦେଲେ ଏବଂ କିଛି କ୍ଷଣ ପରେ ପଚାରିଲେ, ଶୁଣୁଛନ୍ତି ନା ସେମାନଙ୍କ କଥା। ଇଏ ହେଲା ଏଇ ଗଳ୍ପର ଏକ ସାଧାରଣ ମାମୁଲି ଅଂଶ, ମାନେ ଆରମ୍ଭ ହେଲା। ମିଶ୍ରବାବୁ ଜୟଦେବ ଅନେକ ଦିନର ବନ୍ଧୁ, କେତେ ଦିନ ପରେ ସାକ୍ଷାତ ହେବାରୁ ସେମାନେ କଥାବାର୍ତ୍ତା, ତାଙ୍କର ପୁରୁଣା ଦିନର ସ୍ମୃତି ସବୁ ମନେ ପକାଇ କଥାବାର୍ତ୍ତା କରି, ଗରମ ହେଉଥିଲା ବୋଲି ଘର ଭିତରେ ଶୋଇପାରୁନଥିଲେ। ମଶାଙ୍କ ଦାଉରୁ ବଞ୍ଚିବା ପାଇଁ ସେ ଫ୍ୟାନ୍, ଗରମ ଫ୍ୟାନ୍ ତଳେ ବି ସେମାନେ ରାତି ସାରା କଟେଇଥିଲେ। କିନ୍ତୁ ଭୋରୁ ଭୋରୁ ଆଉ ବସିପାରିଲେନି। ଦୁଇ ଜଣ ଯାକ ବାରଣ୍ଡାରେ ଆସିକି ଚେୟାର ପକେଇକରି, ଚୌକି ପକେଇକି ବସିକି ଲୁଣ ଚା ଏବଂ ଲୁଣିଆ ବିସ୍କୁଟ ଖାଇ ଖାଇ ଅତୀତ କଥା ମନେ ପକାଉଥିଲେ। ଜୟଦେବ ଚାରିଆଡ଼ିକି ଚନେଇଲେ। ପାହାନ୍ତିଆ ନହଣରୁ ଯେତେବେଳେ ଆସିକି ବସିଲେ, ସେତେବେଳେ ମିଶ୍ରବାବୁ ଦେଖିଲେ ଯେ କାନ୍ଥ ଉପରେ ଚାରୋଟି ବଣି କେଁ କଟର ଧ୍ୱନି କରୁଛନ୍ତି। ସେ ଜୟଦେବ ବାବୁଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ କହିଲେ, ଦେଖନ୍ତୁ, ସେ ଏମାନଙ୍କର କଥାବାର୍ତ୍ତା ଆପଣ ଶୁଣିପାରୁଛନ୍ତି କି ନାହିଁ? ଜୟଦେବ ଚାରିଆଡ଼ିକି ଚାହିଁଲେ, କାହିଁ କେଉଁଠି କେହି ନାହାନ୍ତି। ଘର ଭିତରେ କେବଳ ଜୟଦେବ ବାବୁଙ୍କ ସ୍ତ୍ରୀ କଢ଼େଇରେ କିଛି ଘଣ୍ଟା ଘଣ୍ଟି ଆବାଜରୁ ମନେ ହେଉଛି ଏତେ ଭୋରରୁ ବି କିଛି ଜଳଖିଆ ପତ୍ର ଆରମ୍ଭ କରିବା ଦେଲେଣି। ବାହାର ସଡ଼କରେ କାଁ ଭାଁ ଗୋଟିଏ ଦୁଇଟା ରିକ୍ସା। ଏପର୍ଯ୍ୟନ୍ତ ଲୋକମାନଙ୍କ ଯାତାୟାତ ବିଶେଷ ଆରମ୍ଭ ହୋଇନି। କାନ୍ଥ ବାଡ଼ର ଦିପଟେ ଯେଉଁ ଦୁଇଟା ଘର, ସେ ଦୁଇଟା ପ୍ରାୟ ନିସ୍ତବ୍ଧ। ଗୋଟିଏ ଘରେ କିଏ ଜଣେ ହୁଏ ଦାନ୍ତ ଘଷି କୁଳି କରୁଛି, ଆଉ ନାକ ସଫା କରୁଛି। କାନ୍ଥ ଉପରେ ବଣି ଚାରୋଟି ବସି କେଁ କଟର ହେଉଛନ୍ତି। ଦୂର ଖପରେଲି ଛାତ ଗୋଟାକ ଉପରୁ କୁକୁଡ଼ାଟିଏ ଉପର ତଳ ମୁଣ୍ଡ ହଲେଇ ଏବେ ବି ତାର ନୂତନ ଦିନର ଆବାହନୀ ଡାକ ଛାଡ଼ିଛି, କକରେ କକ୍। ଜୟଦେବ ପଚାରିଲେ, କାହା କଥା କି ମିଶ୍ରବାବୁ? ଯେତେବେଳେ ଜୟଦେବ ମିଶ୍ରବାବୁଙ୍କ କଥା ଶୁଣିଲେ, ସେମାନଙ୍କ କଥା ଶୁଣୁଛନ୍ତି କି ନାହିଁ, ଜୟଦେବ ବାବୁ ବୁଝିପାରିଲେନି କାହାକୁ କହୁଛନ୍ତି। ତ ସେ ଚାରିଆଡ଼କୁ ଦେଖେଇଲେ ଆଉ ତାଙ୍କ ପ୍ରତିଦିନର ଦିନଚର୍ଯ୍ୟା ଭିତରେ ସେ କିଏ ବ୍ରସ୍ କରୁଛି, କିଏ କୁକୁଡ଼ା କେଉଁଠି ବସି ବୋବଉଛି, କିଏ କଟର କରୁଛି, କିଏ ରିକ୍ସା ଗୋଟେ ଦୁଇଟା ଯାଉଛି, ତାଙ୍କ ସ୍ତ୍ରୀ ରୋଷେଇ ବା ଘରେ ଜଳଖିଆ ବନେଇବା ଆରମ୍ଭ କଲେଣି। ତାଙ୍କୁ କିଛି ନୂଆ ଲାଗିଲାନି। କିନ୍ତୁ ସେ ସେଥିଲାଗି ପଚାରିଲେ କି କାହା କଥା କହୁଛନ୍ତି କି ମିଶ୍ରବାବୁ? ମିଶ୍ରବାବୁ ଆରମ୍ଭ କଲେ, ଶୁଣୁନାହାନ୍ତି ସେ କାହାଣୀ? ବିସ୍କୁଟ ଚୋବେଇବା କମେଇ ଦେଇ ଉତ୍ତର ଦେଲେ ମିଶ୍ରବାବୁ। ମିଶ୍ରବାବୁ ଲୁଣିଆ ବିସ୍କୁଟ ଯେଉଁ ଖାଉଥିଲେ ଚା ସାଙ୍ଗରେ, ସେଇଟା କହିଲେ କି ସେଇଟା ବନ୍ଦ କରିଦେଲେ ଚୋବେଇବା ଏବଂ କହିଲେ, ଶୁଣନ୍ତୁ ତାଙ୍କ କାହାଣୀ। ଜୟଦେବ ପୁଣି ଥରେ କାନ ଡେରିକି ଚାରିଆଡ଼ିକି ଦେଖି ବୁଲେଇ ଦେଖିଲେ। କାହାଣୀ କୁହା ଅଥବା ଗପସପର ସୋର ଶବ୍ଦ ଛଡ଼ା କେଉଁ କେଉଁଠି ଫିସ୍ ଫିସ୍ର ଆବାଜ ବି ନାହିଁ। କହିଲେ, ଢୁଳେଇ ଢୁଳେଇ କିଛି ସ୍ୱପ୍ନ ଦେଖୁନ ତ ମିଶ୍ରବାବୁ? ତ ସେ ତାଙ୍କ ସାଙ୍ଗକୁ କହିଲେ କି ଲୋକଟାର ମୁଣ୍ଡ ଖରାପ ହେଇଗଲାଣି ନା କ'ଣ, ଭାବୁଥିବେ ମନେ ମନେ ଜୟଦେବ ବାବୁ। ସେ ଚାରିଆଡ଼େ ଦେଖିଲେ, କେଉଁଠି କିଏ କଥା ହେଉନାହାନ୍ତି ସେଇ ଦୁଇ ଜଣଙ୍କ କଥା ଛଡ଼ା। ତ ସେ କହିଲେ କି ସ୍ୱପ୍ନ ଢୁଳେଇ ଢୁଳେଇକି, ମାନେ ନିଦ ବାଉଳା ହେଉଛି ଢୁଳେଇ ଢୁଳେଇ, ଅଧା ନିଦରେ ଯେଉଁ ଶୋଇକି ଏମିତି ଘୁମେଇ ପଡ଼ିବା, ସେଇଟା ହେଉଛି ଢୁଳେଇ ଢୁଳେଇ। ଢୁଳେଇ ଢୁଳେଇକି କିଛି ସ୍ୱପ୍ନ ଦେଖୁନାହାନ୍ତି ତ ମିଶ୍ରବାବୁ? ବଙ୍କା ମୁହଁରେ ସାମାନ୍ୟ ହସ ଖେଳେଇ ମିଶ୍ରବାବୁ ଜବାବ ଦେଲେ, ଶୁଣିପାରିଲେନି ସେ ମୁନାର ପ୍ରଶ୍ନ? ପଚାରିଲା, ଦାଢ଼ିଆ ବୁଢ଼ା ଏ ଘରକୁ ନୂଆ ଆସିଛି ନା ବାପା? ବାପା ବଣିର ଉତ୍ତର ନ ସରୁଣୁରୁ ମୁନିର ଏଣେ ପ୍ରଶ୍ନ, ବୁଢ଼ା ଦାଢ଼ି କାହିଁକି ରଖିଛି ବାପା? ବାପା ବଣି କିଛି ଉତ୍ତର ନ ଦେଇ ବିରକ୍ତି ପ୍ରକାଶ କଲା। କହିଲା, ତୁମେ ସେ ଝିଣ୍ଟିକା ଦୁଇଟା ଆଗେ ଗିଳି ଦିଅ, ତାପରେ ଏ ବୁଢ଼ାମାନଙ୍କର କଥା ଶୁଣିବ। ମୁନା ମୁନି କିନ୍ତୁ ଅଝଟ, ଡେଣା ହଲେଇ ଜିଦ୍ କଲେ, ତୁମେ ସେ କଥା ନ କହିଲେ ଆମେ ଖାଇବୁନି। ତାପରେ ବାପା ବଣି ଏବେ କହିବାକୁ ଆରମ୍ଭ କରିଛି, ହେଇ ଶୁଣନ୍ତୁ। ଯେଉଁ ମିଶ୍ର